ਜਾਣ ਨੀ ਮੈਂ ਜਾਣ ਤੈਨੂੰ ਦੇਣਾ, ਮਿਟਾ ਦੇਣੀ ਆ ਫੋਟੋ ਦਿਲ ਦੇ ਕੋਲ ਅੱਖਾਂ ਦੇ ਸਾਹਮਣੇ ਖੜਾ ਦੇਣੀ ਆ।
ତ hi guys, welcome to my channel Jyoti Krishna Edit. ତ ପ୍ରିଭ୍ୟୁରେ ଦେଖିକି ଜାଣିପାରୁଥିବେ ତ ଆଜି ଆମେ କିପରି ଭିଡ଼ିଓ ଏଡ଼ିଟିଂ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଗୋଟେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟ ଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଏକ୍ସଏମଏଲ୍ ଫାଇଲ୍ରେ ଦେଇଛି, ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ତଳେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେଇକି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତାର କ'ଣ କରିବେ ନା, ଦେଖ ମୁଁ ଏହିପରି ପ୍ରୋଜେକ୍ଟଟି ଦେଇଥିବି, ଦେଖିପାରୁଥିବେ ଏହିପରି ଦେଇଥିବି। ତ ଟେକ୍ସଟ ବି ଲେଖିଦେଇଛି, ତୁମକୁ ଲେଖିବା ପାଇଁ ପଡ଼ିବନି। ତ ଏଇଠି ବି ମୁଁ ଗୋଟେ ଇଫେକ୍ଟ ଦେଇଦେଇଛି, ଦେଖିପାରୁଥିବେ ଫଟୋରେ ଗୋଟେ ଇଫେକ୍ଟ ଦେଇଦେଇଛି। ବାସ୍ ତୁମକୁ କ'ଣ କରିବାର ଅଛି ନା, ଫାଷ୍ଟ ବିଟ୍ ମାର୍କ ପାଖକୁ ଆସିବେ, ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଏଠୁ ଗୋଟେ ଏମିତି ସେପ୍ ନେଇନେବେ। ନେଇସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ସରି, ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ଏରିଆ କରିସାରିଲା ପରେ କଲର୍କୁ ଯିବ, କଲର୍କୁ ଯାଇକି ହ୍ୱାଇଟ୍ ସିଲେକ୍ଟ କରିନେବ। ହ୍ୱାଇଟ୍ ସିଲେକ୍ଟ କରିନେଲ, ତାପରେ ସେଇ ଲେୟାରଟିକୁ ସବୁ ଲେୟାରର ତଳକୁ ନେଇ ଆସିବେ, ଟେକ୍ସଟ ଲେୟାର ତଳକୁ ନେଇ ଆସିବେ, ସବୁ ଲେୟାର ତଳକୁ ନେଇ ସଙ୍ଗ ଲେୟାର ତଳକୁ ଆଣିବେନି। ଆଉ ଯେଉଁ ସଙ୍ଗରେ କିଛି ପ୍ରୋବ୍ଲେମ୍ ଦେଖୁଛି, ସଙ୍ଗଟି ଯଦି ଶୁଭୁ ନାହିଁ, ତାହେଲେ କ'ଣ କରିବେ ନା, ମୁଁ ଯେଉଁ ଟେଲିଗ୍ରାମ ଗୋଟେ ପ୍ରିଭ୍ୟୁ ଭିଡ଼ିଓ ପ୍ରଥମେ ଦେଇଥାଏ, ତ ଏଇ ଭିଡ଼ିଓଟି ଦେଖିବେ ଟେଲିଗ୍ରାମରେ ଅଛି, ସେଇ ଭିଡ଼ିଓଟିକୁ ଏଠି ଏଡ଼୍ କରିନେବେ। ଏଡ଼୍ କରିସାରିଲା ପରେ ତା ସଙ୍ଗଟିକୁ ଏକ୍ସଟ୍ରାକ୍ଟ କରିନେବେ। ଏକ୍ସଟ୍ରାକ୍ଟ କରିନେବେ, କରିଦେଲେ ସଙ୍ଗଟି ଏଠିକି ଆସିଯିବ। ଆସିବ, ତାପରେ କ'ଣ କରିବେ ନା, ଦେଖ ଏ ଲେୟାରଟି, ଯେଉଁ ଲେୟାରଟି ବର୍ତ୍ତମାନ ତଳକୁ ଆଣିଲେ, ସେ ଲେୟାରଟିକୁ ଏ ଯେ ଟେକ୍ସଟ ଲେୟାର ଲାଷ୍ଟ ଯାଏଁ ନେଇ ନେବେ, ଏଠିକି ଯାଏଁ, ଏତିକି ଯାଏଁ। ତାପରେ ଲେୟାର ଉପରେ କ୍ଲିକ୍ କରିଦେବେ, ତାପରେ ଏଠି ନେଇ ଆସିବେ, ଏମିତି ନେଇ ଆସିବେ। ତ ଦେଖିପାରୁଥିବେ ବହୁତ ସୁନ୍ଦର ବର୍ତ୍ତମାନ ଦେଖାଯାଉଛି। ତ କିଛି ତୁମକୁ କିଛି ଲେଖିବା ପାଇଁ ପଡ଼ିବ, ମୁଁ ଲେଖିଦେଇଛି। ଆଉ ଯଦି ତୁମେ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବେ ନା, ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିଦେବେ, ଏଡ଼ିଟ୍ ଟେକ୍ସଟକୁ ଯାଇକି ତୁମ ପସନ୍ଦର ତୁମେ ଯେଉଁ ଫଣ୍ଟଟିକୁ ୟୁଜ୍ କରିବା ପାଇଁ ଚାହୁଁଛ ଏଠି ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ ଟିକ୍ ଉପରେ କ୍ଲିକ୍ କରିଦେବ। ଆଉ ଯଦି ମୁଁ ଯେଉଁ ଫଣ୍ଟ ଗୁଡ଼ା ସବୁ ୟୁଜ୍ କରୁଛି, ତୁମେ ଯେଉଁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତ କ୍ରୋମ୍କୁ ଯିବ, କ୍ରୋମ୍କୁ ଯାଇକି ଡା ଫଣ୍ଟ ସର୍ଚ୍ଚ କରିଦେବ, ଦେଲେ ଗୋଟେ ୱେବସାଇଟ୍ ଆସିଯିବ। ସେ ୱେବସାଇଟ୍ ଉପରେ କ୍ଲିକ୍ କରିଦେବ। ସେ ୱେବସାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଲେ ଓପନ୍ ହେଇଯିବ। ତାପରେ ସେଇଠି ବହୁତ ଗୁଡ଼ା ତୁମକୁ ଫଣ୍ଟ ଦେଖିବ, ତା ଭିତରେ ତୁମକୁ ଯେଉଁଟା ପସନ୍ଦ ହେବ ସେଇଟା ଡାଉନଲୋଡ଼ କରିକି ଡାଉନଲୋଡ଼ କରିନେବ। ତ ଏବେ ଦେଖ କ'ଣ କରିବେ ନା, ଦେଖ ତାପରେ କ'ଣ କରିବେ, ଏଠିକି ଆସିବେ। ଏଠି ଆସିଲା ପରେ ଦେଖିପାରୁଥିବେ ଏଠି ଗୋଟେ ମୁଁ ଇଫେକ୍ଟ ଦେଇଦେଇଛି, ତ ଫଟୋ ବି ଗୋଟେ ଦେଇଦେଇଛି। ତାପରେ ସେକେଣ୍ଡ ବିଟ୍ ପାଖକୁ ଆସିବ, ବିଟ୍ ମାର୍କ ପାଖକୁ ଆସିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ମୁଁ ଦେଖିପାରୁଥିବେ ଏଠି ଫଟୋ ସବୁ କିଛି ଦେଇଦେମି ଟେଲିଗ୍ରାମରେ ଦେଇଦେଇଛି କିଛି ଫଟୋ, ସେ ଫଟୋ ଗୁଡ଼ିକ ଏଠି ଆଡ଼୍ କରିନେବେ। ଫଟୋ ଉପରେ କ୍ଲିକ୍ କରିଦେବେ, ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାର ସେକେଣ୍ଡ ବିଟ୍ ପାଖକୁ ଯିବେ, ଦେଖିବେ ପହଞ୍ଚୁନାହିଁ, ତ ତାକୁ ଟିକେ ବଢ଼େଇଦେବେ। ତାପରେ କ'ଣ କରିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍, ମିଡ଼ିଆକୁ ଯିବେ, ପୁଣି ସେକେଣ୍ଡ ଫଟୋ ଆଉ ଗୋଟେ ସିଲେକ୍ଟ କରିନେବେ। ଯେତିକି ସବୁ ବିଟ୍ ମାର୍କ ଅଛି ସବୁ ବିଟ୍ ମାର୍କରେ ଫଟୋ ଗୁଡ଼ିକ ସବୁ ଏମିତି ଆଡ଼୍ କରିନେବ। ତ ମୁଁ ଯେମିତି ଆଡ଼୍ କରୁଛି ତୁମେ ସେମିତି ଆଡ଼୍ କରିନେବ। ପୁଣି ଏମିତି ଦେଖ, ତାପରେ ଯେଉଁମାନେ ବି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହି ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ସବୁ ଶିଖିବାକୁ ମିଳେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। କିଛି ପିଲା ଅଛନ୍ତି ମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଏତେ କଷ୍ଟ ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ଗୋଟେ ଲାଇକ୍ ତ କରିଦିଅ। ତ ଦେଖ ବର୍ତ୍ତମାନ ସବୁ ଫଟୋ ଏଡ଼୍ କରିନେଇଛି। ଏଡ଼୍ କରିସାରିଲା ପରେ ସେଇ ଫାଷ୍ଟ ଫଟୋ ପାଖକୁ ଆସିବେ ଯେଉଁଥିରେ ମୁଁ ଇଫେକ୍ଟ ଦେଇଛି, ଦେଖିପାରୁଥିବେ ଏଇ ଫଟୋଟି। ତ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ, ତାପରେ ଇଫେକ୍ଟକୁ ଯିବେ, ଇଫେକ୍ଟ ଗଲେ ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରି ବର୍ତ୍ତମାନ ଯେଉଁ ଫଟୋ ସବୁ ରହିଲା ସେ ଫଟୋରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ବହୁତ ସିମ୍ପଲ୍ ଏଡ଼ିଟିଂ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ତୁମର କ୍ୱେଶ୍ଚନ୍ ପଚାରିବାର ଅଛି ମୋତେ ଇନଷ୍ଟାଗ୍ରାମ ଯାଇକି ପଚାରିଦେବ। ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ସେଇଠି ମୋତେ ମେସେଜ୍ କରିବ, ତାହେଲେ ମୁଁ ସେଇଠି ତୁମକୁ ସବୁ ମେସେଜ୍ର ରିପ୍ଲାଏ ଦେବି। ତ ଏବେ ଦେଖିପାରୁଥିବେ ମୁଁ କେମିତି ଫଟୋ ଗୁଡ଼ିକ ସବୁ ଫଟୋ ଗୁଡ଼ିକରେ କେମିତି କିପରି ଇଫେକ୍ଟ ପେଷ୍ଟ କରିଛି, ତୁମେମାନେ ସେମିତି ପେଷ୍ଟ କରିନିଅ। ଦେଖ ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଇଫେକ୍ଟ ପେଷ୍ଟ ହେଇସାରିଛି। ତାର ତଳକୁ ଯିଏ ତଳକୁ ଗଲା ପରେ ଦେଖିପାରୁଥିବେ ଏଠି ଦୁଇଟି ଲେୟାର ଅଛି। ଏ ଦୁଇଟି ଲେୟାରଟିକୁ ଏମିତି ଉପରକୁ ଏମିତି ଟାଣିକି ନେବେ ଫାଷ୍ଟ ଲେୟାରଟି, ତାପରେ କ'ଣ କରିବେ ନା ତଳ ଲେୟାରଟିକୁ ଏମିତି ଟାଣିକି ନେଇଯିବେ ଉପରକୁ, ତାପରେ ସେଇ ଫାଷ୍ଟ ଯେଉଁ ଲେୟାରଟି ନେଲେ ତା ଲେୟାର ତଳେ ରଖିଦେବେ, ଦେଲେ ଏଠି ସିସି ଇଫେକ୍ଟ ଗୋଟେ ଏଡ଼୍ ହେଇଯିବ। ତାପରେ କ'ଣ କରିବେ ନା ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ଭିଡ଼ିଓ ବର୍ତ୍ତମାନ ଆମର ପୁରା ରେଡ଼ି ହେଇଯାଇଛି। ତ ଭିଡ଼ିଓଟିକୁ ବର୍ତ୍ତମାନ ଏକ୍ସପୋର୍ଟ କରିନେବେ। ଏକ୍ସପୋର୍ଟ କରିବା ପାଇଁ ହେଲେ ଉପରେ ସେଠି ମୋର ଗୋଟେ ଆଇକନ୍ ଦେଇ ତାପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇ ଏତେ କଷ୍ଟ ତୁମମାନଙ୍କୁ ଭିଡ଼ିଓ ବନେଇକି ଦେଉଛି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେନି? ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖ ନେକ୍ସଟ ଭିଡ଼ିଓରେ, ପୁଣି ତୁମମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସୁଛି।